ସପେଟା ଚାଷର ବିଭିନ୍ନ ଦିଗ। ସପେଟା ଗୋଟିଏ ସୁସ୍ୱାଦୁ ଫଳ। ଏଥିରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ସହିତ ଅନେକ ଭିଟାମିନ୍ ଓ ଧାତବ ଲବଣ ରହିଛି। ସମୁଦ୍ର କୂଳବର୍ତ୍ତୀ ରାଜ୍ୟରେ ଏହାର ଚାଷ ଅଧିକ କରାଯାଏ। ସପେଟା ଗ୍ରୀଷ୍ମମଣ୍ଡଳୀୟ ଫଳ ଓ ସମୁଦ୍ର ଉପକୂଳବର୍ତ୍ତୀ ଆର୍ଦ୍ର ଓ ଉଷ୍ମ ଜଳବାୟୁରେ ଭଲ ହୁଏ। 120ରୁ 250 ସେଣ୍ଟିମିଟର ବାର୍ଷିକ ବର୍ଷା ଦରକାର କରିଥାଏ। ଅଧିକ ଉତ୍ତାପ ଯଥା 45 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ହେଲେ ସପେଟାର ଫୁଲ ଝଡ଼ିପଡ଼େ। ଏହା ପାଇଁ 10ରୁ 35 ସେଣ୍ଟିଗ୍ରେଡ ଉତ୍ତାପ ଆବଶ୍ୟକ ହୁଏ। ସପେଟା ପାଇଁ ଭଲ ଭାବେ ଜଳ ନିଷ୍କାସିତ ହୋଇପାରୁଥିବା ଦୋରସା, ବାଲିଆ, ପଟୁମାଟି ଓ ସମୁଦ୍ର ଉପକୂଳବର୍ତ୍ତୀ ଦୋରସା, ବାଲିଆ ଓ ନାଲି ଲାଟେରାଇଟ୍ ମାଟି ବେଶ୍ ଉପଯୁକ୍ତ ହୋଇଥାଏ। ସପେଟାର ଅନେକ କିସମ ଅଛି। ତା ଭିତରେ କ୍ରିକେଟ ବଲ୍, କାଳିପାତି, ବାରମାସୀ, ବାଙ୍ଗାଲୋର, ପାଲା, CO1, CO2, OPKM1 ଇତ୍ୟାଦି। ସାଧାରଣତଃ ଯୋଡ଼ କଲମୀ ଦ୍ୱାରା ଏହାର ବଂଶ ବିସ୍ତାର କରାଯାଏ। କ୍ଷୀରି କୋଳି ଗଛରେ ସପେଟା ଗଛକୁ କଲମୀ କରାଯାଏ। ସପେଟାର ପାର୍ଶ୍ୱ କଲମୀ ଓ ଗୁଟି କଲମୀ ମଧ୍ୟ କରାଯାଇଥାଏ। ଗଛ ଲଗାଇବା ପୂର୍ବରୁ ଜମିକୁ ଭଲ ରୂପେ ହଳ କରି ମଇ ଦେଇ ସମତୁଲ କରି ମାଟିରେ 8ରୁ 10 ମିଟର ବ୍ୟବଧାନରେ ଚାରିପଟୁ 1 ମିଟର ଲେଖାଏଁ ପ୍ରସ୍ତ ଓ ଗାତ କରି ଗାତରେ 2ରୁ 3 ଟୋକେଇ ଖତ ସହ 2 କେଜି ଜୈବିକ ସାର ଓ 50 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ବର୍ଷା ଆରମ୍ଭରେ ଗଛ ଲଗାଇବା ଉଚିତ। ଗଛକୁ ସିଧା ଭାବରେ ପୋତି ଏହାକୁ ଖୁଣ୍ଟି ତାର ଦ୍ୱାରା ଉତ୍ତମ ରୂପେ ବାଡ଼ା ଦିଆଯାଏ। ଗଛ ଲଗାଇବା ବେଳେ କଲମୀ ଗଛର ଜଡ଼ ଯେପରି ମାଟି ଉପରେ 20 ସେଣ୍ଟିମିଟର ଉଚ୍ଚରେ ରହିବ, ତାହା ଦେଖିବା ଆବଶ୍ୟକ। ସପେଟା ଗଛକୁ ବର୍ଷା ଆରମ୍ଭରେ ଥରେ ସାର ଦେବା ଉଚିତ। ପ୍ରଥମ ବର୍ଷ ଗଛକୁ 10 କେଜି ଖତ ଓ 10 କେଜି ଜୈବିକ ସାର ଦିଆଯାଏ। ତା ପର ବର୍ଷଠାରୁ ବର୍ଷକୁ 5 କେଜି ଲେଖାଏଁ ଖତ, ଅଧ କେଜି ଲେଖାଏଁ ଜୈବିକ ସାର ବଢ଼ାଇ ଦେଲେ ଗଛ ଫଳ ଭଲ ଦିଏ। ଗଛ ଲଗାଇବାଠାରୁ ଗଛକୁ 7ରୁ 8 ବର୍ଷ ଯାଏ କାଟଛାଣ୍ଟ କରିବା ଆବଶ୍ୟକ ପଡ଼େ ନାହିଁ। ଭଲ ଫଳ ପାଇଁ ଜଳସେଚନର ଆବଶ୍ୟକ ପଡ଼ିଥାଏ। ଖରାଦିନେ 7ରୁ 8 ଦିନ ଅନ୍ତରରେ ଏବଂ ଶୀତଦିନେ 10ରୁ 12 ଦିନ ଅନ୍ତରରେ ଜଳସେଚନ କରାଯାଏ। ଗୋଟିଏ ଗଛରେ ପ୍ରତିଦିନ 70 ଲିଟର ପାଣି ଆବଶ୍ୟକ ପଡ଼ିଥାଏ। ଗଛ ଲଗାଇବାର 4ରୁ 5 ବର୍ଷ ପରେ ଫଳ ଧରେ। ବର୍ଷଯାକ ଫଳ ମିଳୁଥିଲେ ମଧ୍ୟ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଏବଂ ଫେବୃଆରୀ ମାର୍ଚ୍ଚ ମାସରେ ବେଶୀ ଫଳ ମିଳିଥାଏ। ସପେଟା ବଗିଚାରେ 8ରୁ 10 ବର୍ଷ ଯାଏ ଅନ୍ତଃଫସଲରେ କଦଳୀ, ହଳଦୀ, ଅଦା ଇତ୍ୟାଦି କରାଯାଇପାରିବ। ଜଳସେଚନର ସୁବିଧା ଥିଲେ ପନିପରିବା ବି ଭଲ ଅମଳ ହୋଇପାରିବ। ହେକ୍ଟର ପିଛା ବର୍ଷକୁ 15ରୁ 20 ଟନ୍ ସପେଟା ମିଳିଥାଏ।